ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଶୁଣିଥିବେ, ପ୍ରତି ବ୍ୟାଙ୍କ ସମସ୍ତଙ୍କ ତାର ଗ୍ରାହକମାନଙ୍କୁ ମେସେଜ୍ କରିଥାଏ ଯେ ଆପଣଙ୍କ ପାଖକୁ ଆସୁଥିବା ପିନ୍, OTP, CVV ଆଉ ଯେକୌଣସି ଜିନିଷ ଆପଣ ସେଫ୍ଟି କରିବା ପାଇଁ କାହାକୁ ବି OTP ଦିଅନ୍ତୁ ନାହିଁ। କିନ୍ତୁ ସେହି ବ୍ୟାଙ୍କ ଯେତେବେଳେ ନିଜେ ଅସୁରକ୍ଷିତ ହୋଇଯାଏ, ତ ତାହା ପାଇଁ କ'ଣ କରାଯିବ? ତ ଆଜି ଏଭଳି ଏକ ନ୍ୟୁଜ୍ ଆସିଛି, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକି ସବୁ ବ୍ୟାଙ୍କକୁ ଗାଇଡ଼ଲାଇନ୍ ଦେଇଥାଏ, କିନ୍ତୁ ଆଜି ସେଇ ଭାରତୀୟ ରିଜର୍ଭ ବ୍ୟାଙ୍କ କିଏ ଧମକ ଦେଇଛି। ଆପଣ ଶୁଣିଲେ ବୋଧେ ଆପଣଙ୍କ ପାଦ ତଳୁ ମାଟି ଖସି ଯାଇପାରେ। କ'ଣ ଭାରତୀୟ ରିଜର୍ଭ ବ୍ୟାଙ୍କ ହେଉଛି ସବୁଠାରୁ ହେଡ଼୍ ଭାରତ ରିଜର୍ଭ ବ୍ୟାଙ୍କ, ତାକୁ ପୁଣି କିଏ ଧମକ ଦେଇଛି? କିନ୍ତୁ ସବୁ ବ୍ୟାଙ୍କ ଯେତେବେଳେ ଚେତାବନୀ ଦିଅନ୍ତି, ଯାହାକି ଆପଣଙ୍କ ପାଖକୁ ଆସୁଥିବା ପିନ୍ କି OTP, CVV ଆପଣ କାହାକୁ ବି ଦିଅନ୍ତୁ ନାହିଁ, ସବୁ ବ୍ୟାଙ୍କ ତରଫରୁ ମେସେଜ୍ ଯାଇଥାଏ କଷ୍ଟମର ପାଖକୁ ବା ତା ଗ୍ରାହକମାନଙ୍କ ପାଖକୁ। କିନ୍ତୁ ଆଜି ସେଇ ବ୍ୟାଙ୍କର ହେଡ଼୍ ଡିପାର୍ଟମେଣ୍ଟ ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ କିଏ ଧମକ ଦେଇଛି। ତ ଦର୍ଶକ ବନ୍ଧୁ, ଏ ନେଇ କ'ଣ ଇନଫର୍ମେସନ୍ ଆସିଛି ତାହା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ରିଜର୍ଭ ବ୍ୟାଙ୍କକୁ ଆସିଛି ଧମକ। ତ କେହି ଜଣେ ଫୋନ୍ କରି ଯାହାକି ଲକ୍ସଲ ଏ ତଲାଇବାର ସିଓ କହୁଛି ବୋଲି କହି ରିଜର୍ଭ ବ୍ୟାଙ୍କକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଫୋନ୍ କଲ୍, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଧମକ କଲ୍। ଏହି କଲ୍ ରିଜର୍ଭ ବ୍ୟାଙ୍କ ଯାହାକି କଷ୍ଟମର କେୟାର ନମ୍ବରକୁ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଜଣକ କହିଲେ ଯେ ସେ ଲକ୍ସଲ ଏ ତାଇବର ଯାହାକି ସିଓ ବୋଲି ପ୍ରମାଣିତ କଲେ। ଏହି ରିଜର୍ଭ ବ୍ୟାଙ୍କ ଯାହାକି କଷ୍ଟମର ନମ୍ବରକୁ ଶନିବାର ସକାଳେ 10ଟାରେ ଆସିଥିଲା ବୋଲି ଯାହା ସୂଚନା ଆସିଛି। ଯାହାକି ଫୋନ୍ ଲାଇନ୍ରେ ଥିବା ବ୍ୟକ୍ତି କହିଥିଲେ ଯେ ସେ ଲକ୍ସଲ ଏ ତାଇବର ସିଓ ବୋଲି କହିଥିଲେ ଏବଂ ଏହା କହି ସେ ଫୋନ୍ କାଟି ଦେଇଥିଲେ, ଯାହାକି ପଛ ରାସ୍ତା ବନ୍ଦ କରିଦିଅ। ତ ଇଲେକ୍ଟ୍ରୋନିକ୍ କାର୍ ଖରାପ ହୋଇଯାଇଛି। ଏହି ଘଟଣାକୁ ଯାହାକି ସମ୍ପୂର୍ଣ୍ଣ ଗଭୀରତାର ଗ୍ରହଣ କରାଯାଇ ଯାହାକି ଭାରତୀୟ Reserve Bank of India security guard ଦେଇଥିବା ଅଭିଯୋଗ ଅନୁଯାୟୀ ମା ରାମବାଇ ମାର୍ଗ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଏହି ସନ୍ଦେହଜନକ ଭିତରେ ରହିଛି ଯେ କୌଣସି ବ୍ୟକ୍ତି ଦୁଷ୍ଟ କାର୍ଯ୍ୟ କରିଛି, ତ ପୋଲିସ ନିଜେ ତୁରନ୍ତ ଯାହାକି ତଦନ୍ତ ଜାରି ରଖିବାକୁ ନିଯୁକ୍ତି ନେଇଛି। ତ ଦର୍ଶକ ବନ୍ଧୁ, ଯାହାକି ଏଇ ଯେଉଁ ସଦାବେଳ ପାଇଁ ବ୍ୟାଙ୍କ ସମସ୍ତଙ୍କୁ, ଯାହାକି ବ୍ୟାଙ୍କ ସମସ୍ତଙ୍କ ଉପରେ ହେଡ଼୍ ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତଙ୍କୁ ଚେତାବନୀ ଦେଉଥିଲା ବେଳେ ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ କିଏ ଧମକ ଦେଇଛି। ତ ଏହି ଯେଉଁ ଧମକଟି ଦେଇଛି, ଧମକ ଦେଇଛି, ଯାହାକି ସେ ଲେଖିଛି ଯେ ଯାହାକି ମୁଁ ହେଉଛି ଲକ୍ସଲ ଏ ତାଇବର ସିଓ କହୁଛି ବୋଲି। ତ ଯଥାସମ୍ଭବ ପୋଲିସ ତାକୁ ଦିନେ ନା ଦିନେ ଧରିବ ଆଉ ଉପଯୁକ୍ତ ନ୍ୟାୟ ଦଣ୍ଡ ତାକୁ ମିଳିବ। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲ୍ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଅଲ୍ ଦେବେନି। ଆଉ ଏ ଭିଡ଼ିଓଟାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯାହାକି ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାକି ରିଜର୍ଭ ବ୍ୟାଙ୍କକୁ ଦେଇଥିବା ଧମକ ଲୋକଟି ଯଥାସମ୍ଭବ ଯାହାକି ସେ ପୋଲିସ ହାବୁଡ଼ରେ ପଡ଼ିଯାଉ। ତ ଏ ନ୍ୟୁଜ୍ଟାକୁ ସମସ୍ତେ ପାଇଲା ପରେ ଯାହାକି ସଚେତନ ହୋଇପାରିବେ। ମୁଁ ଆଶା କରୁଛି ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।